ମାଟି କି ପକ୍କା ରାସ୍ତା ନୁହେଁ, ଗଭୀର ଜଳରେ ଚାଲୁଛି ସାଇକେଲ। ଦେଖନ୍ତୁ ଏ ଦୃଶ୍ୟକୁ। କଥାଟି ବିଶ୍ୱାସ ନ ହେଉଥିଲେ ବି ସତ। କୌଣସି ଜଳକ୍ରୀଡ଼ା କିମ୍ବା ସର୍କସ ପାଇଁ ନୁହେଁ, ଏହି ସାଇକେଲ ଚାଲୁଛି ପୋଖରୀକୁ ପରିଷ୍କାର କରିବା ପାଇଁ। ଏହି ୱାଟର ସାଇକେଲ ପ୍ରସ୍ତୁତ କରିଛନ୍ତି ବ୍ରହ୍ମପୁର ସହରର ସୋଲ୍ ଫାଉଣ୍ଡେସନର ସଦସ୍ୟ। ପୋଖରୀଗୁଡ଼ିକରେ ପୂଜା ସାମଗ୍ରୀଠାରୁ ଆରମ୍ଭ କରି ଅବ୍ୟବହୃତ ପ୍ଲାଷ୍ଟିକ୍ ଏବଂ ଅଳିଆ ଆବର୍ଜନା ପଡ଼ିଥାଏ। ଫଳରେ ଏହା ପ୍ରଦୂଷଣ ହୋଇଥିବାରୁ ପୋଖରୀକୁ ପ୍ରଦୂଷଣ ମୁକ୍ତ କରିବାକୁ ଚାଲିଛି ପ୍ରୟାସ।
ବ୍ରହ୍ମପୁର ଗଞ୍ଜାମରେ ବହୁତ ସାରା ବନ୍ଧ କ୍ଲିନିଂ ଚାଲିଛି, ପଣ୍ଡ କ୍ଲିନିଂ ଚାଲିଛି। ତ ସେଇ ବିଷୟରେ ଆମେ ଦେଖିକି ତାର ଆଇଡ଼ିଆ ମୋତେ ଆସିଥିଲା କି ଆମେ ବି ଗୋଟେ ଏମିତି ଜିନିଷ ବନଉ ଯୋଉଟାକି ଫ୍ରି ଅଫ୍ କଷ୍ଟ ଥିବ ଆଉ ୱେଷ୍ଟରୁ ବନିଥିବ, ରିୟୁଜ୍ ହେଇକି। ତ ଆମେ ରିୟୁଜ୍ କରିବା ପାଇଁ ୱେଷ୍ଟ ମେଟେରିଆଲରୁ ଆମେ ସେ ମଡେଲଟା ବନେଇଛୁ। କାରଣ ତାକୁ ଆମେ ନାଁ ଦେଇଛୁ ପ୍ରୋଜେକ୍ଟ ସି ହର୍ସ, ଯୋଉଟାକି ସମୁଦ୍ର ଭିତରେ ଥାଏ। ତ ତାର ମେନ୍ କାମ ହେଉଛି ସେ ପଣ୍ଡକୁ କ୍ଲିନିଂ କରିବ। ଆଉ ସବୁଠୁ ବଡ଼ ଜିନିଷ କି ଏଇଟା ଫ୍ରି ଅଫ୍ କଷ୍ଟରେ କ୍ଲିନ୍ ହେବ। ଆଉ ଯୋଉ ଜିନିଷଟା ବନିଛି, ସେଇଟା ଆମର କନଷ୍ଟ୍ରକ୍ସନ ସାଇଟ୍ରେ ଆପଣ ଜାଣିଥିବେ ପାଇପ୍ ସବୁ ମିଳେ, ସେ ପାଇପ୍ରେ ଆଣ୍ଡ ଅନୟୁଜ୍ ସାଇକେଲ ଯୋଉଟା ପୁରୁଣା ହେଇଯାଉଛି, ସେ ସାଇକେଲକୁ ଆମେ ୱେଲ୍ଡିଂ କରିକି ତାକୁ ପାଣିରେ ଏବେ ଯୋଉଟା ଚାଲିପାରିବ ସେମିତି ଆମେ ବନେଇଛୁ ମଡେଲଟା।
ଅବ୍ୟବହୃତ କେତେକ ସାମଗ୍ରୀ ସହିତ ଏକ ପୁରାତନ ସାଇକେଲକୁ ନେଇ ପ୍ରସ୍ତୁତ ହୋଇଛି ଏହି ସମୁଦ୍ର ଘୋଡ଼ା ବା ୱାଟର ସାଇକେଲ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇପାରିବା ଭଳି ସୁବିଧା ରହିଛି। ଏହି ପ୍ରକଳ୍ପ ଦ୍ୱାରା ଲାଗିଥିବା ନେଟ୍ ମାଧ୍ୟମରେ ପ୍ରତ୍ୟେକ ପୋଖରୀ ପରିସରରେ ଥିବା ଅଳିଆ ଆବର୍ଜନା ଏବଂ ପ୍ଲାଷ୍ଟିକକୁ ବାହାର କରାଯାଇପାରିବ।
ଆମେ ଗୋଟେ ସି ହର୍ସ ବନେଇଲୁ, ଯାହାଦ୍ୱାରା କି ଆମେ ପଣ୍ଡରେ ଯାହା ବି ସବୁ ଅଳିଆ ଆବର୍ଜନା ପଡ଼ିଛି ବା ଲୋକମାନଙ୍କ ଦ୍ୱାରା ଯେଉଁ ପୂଜା ବିଧିର ସାମଗ୍ରୀ ଗୁଡ଼ାକ ସେଠି ପକେଇ ଦିଅନ୍ତି, ସେଗୁଡ଼ାକ ଆମେ କେମିତି ବାହାର କରିପାରିବୁ ବା ସଫା କରିପାରିବୁ। ତ ତାକୁ ନେଇ ଆମେ ଗୋଟେ ପ୍ରୋଜେକ୍ଟ ବନେଇଛୁ ସି ହର୍ସ, ଯାହା ମାଧ୍ୟମରେ କି ଯେତିକି ସବୁ ପ୍ଲାଷ୍ଟିକ୍ସ କିମ୍ବା ଯାହା ବି ଅଳିଆ ଆବର୍ଜନା ଅଛି ପଣ୍ଡ ଭିତରେ, ସେଗୁଡ଼ାକ ଆମେ ବାହାରକୁ କରିପାରିବୁ। ଆପଣ ଯଦି ଦେଖିଥିବେ ଭିଡ଼ିଓରେ, ଆମର ସି ହର୍ସଟା ଯେମିତି ଗୋଟେ ୱାଟର ସାଇକେଲ ଟାଇପର ଅଛି ଆଉ ତା ସାମ୍ନାରେ ନେଟ୍ ଲାଗିଛି, ଯାହା ମାଧ୍ୟମରେ କି ସାଇକେଲଟା ପାଣି ଭିତରେ ଚାଲୁଛି ଏବଂ ସେ ନେଟ୍ ମାଧ୍ୟମରେ ଆମର ଯାହା ବି ଯେତିକି ଅଳିଆ ଗୁଡ଼ାକ ଅଛି ପାଣି ଭିତରେ, ସେ ସବୁ ଛାଣି ହେଇକି ଆସିଯାଉଛି।
ସେଇଟା ବହୁତ ହେଲ୍ପଫୁଲ୍ ହବ ଆମ ସୋସାଇଟିକୁ, ସମସ୍ତଙ୍କ ପାଇଁ, ପଣ୍ଡ ବଗେରା କ୍ଲିନ୍ କରିବା ପାଇଁ। ଯେତିକି ବି ୱେଷ୍ଟ ମେଟେରିଆଲ୍ସ ଅଛି ପଣ୍ଡରେ ପଡୁଛି, ଯେମିତି ଲିଭ୍ସ ବଗେରା, ପ୍ଲାଷ୍ଟିକ ହେଇଗଲା, ତା ବହୁତ କିଛି ଏମିତି ପୂଜା ପର୍ବରେ ଯାହା ଯାହା କ୍ଲଥ୍, ଯାହା ବି ୱେଷ୍ଟ ମେଟେରିଆଲ୍ସ ଅଛି, ସବୁ କିଛି କ୍ଲିନ୍ କରିହବ। ଆଉ ଆମେ ଦେଖିବାକୁ ପାଇଲୁ କି ଏଇ ପ୍ରୋଜେକ୍ଟରେ, ସି ହର୍ସ ପ୍ରୋଜେକ୍ଟରେ ନେଟ୍ ଲଗେଇଛନ୍ତି, ପ୍ଲସ୍ ଯିଏ ଡ୍ରାଇଭ୍ କରିବ, ଯିଏ ଚଲେଇବ, ତା ପାଇଁ ବି ଲାଇଫ୍ ସେଭର ଜ୍ୟାକେଟ୍ ବି ରଖାହେଇଛି, ଯାହାଫଳରେ କି ସବୁ ପ୍ରୋଟେକ୍ସନ ସହିତ ଆମେ ଏଇଟା ୟୁଜ୍ କରିପାରିବୁ।
ବ୍ରହ୍ମପୁରରେ ଥିବା ପୋଖରୀଗୁଡ଼ିକୁ ସଫେଇ କରିବାକୁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଏଭଳି ସ୍ଥିତିରେ ଯୁବବର୍ଗଙ୍କ ନିଆରା ଉଦ୍ୟମ ସର୍ବସାଧାରଣରେ ପ୍ରଶଂସା ସାଉଁଟିଛି। ବ୍ରହ୍ମପୁର ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।